Reporters Today, Odisha's fastest growing web news channel.
Bhubaneswar Rabindra ମଣ୍ଡପଠାରେ ଆରମ୍ଭ ହେଲା ସଙ୍ଗୀତ କାର୍ଯ୍ୟକ୍ରମ କମଳ ଦେଶ ରାଜକୁମାରୀ। ପ୍ରସିଦ୍ଧ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ 69ତମ ଜନ୍ମଜୟନ୍ତୀ ଅବସରରେ ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ବିଶିଷ୍ଟ କଣ୍ଠଶିଳ୍ପୀ କବିତା କୃଷ୍ଣମୂର୍ତ୍ତିଙ୍କୁ ଦଶମ ପ୍ରଫୁଲ୍ଲ କର ସମ୍ମାନ ପ୍ରଦାନ କରାଯାଇଛି। ସମ୍ମାନ ବାବଦକୁ ନଗଦ 1 ଲକ୍ଷ ଟଙ୍କା, ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ, ବିଧାୟକ ବିଜୟ ମହାନ୍ତି ଓ ମେୟର ଅନନ୍ତ ନାରାୟଣ ଜେନା। ଫାଉଣ୍ଡେସନ ଅଧ୍ୟକ୍ଷ ନିଶିକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସଂଯୋଜକ, ଆବାହକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀମତୀ କୃଷ୍ଣମୂର୍ତ୍ତି ଓଡ଼ିଆ ଗୀତର କଣ୍ଠଦାନ କରିବା ସହ ହିନ୍ଦୀ, କାନଡ଼ା ସମେତ ବହୁ ଭାଷାରେ ଅନେକ ଲୋକପ୍ରିୟ ଗୀତ ଗାଇଛନ୍ତି। ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସେ ଗାଇଥିବା ଭଜନଗୁଡ଼ିକ ସମ୍ପର୍କରେ ଶ୍ରୀମତୀ କୃଷ୍ଣମୂର୍ତ୍ତି ସ୍ମୃତିଚାରଣ କରିଥିଲେ। ସମ୍ମାନ ପ୍ରଦାନ ପରେ ପରେ ଆରମ୍ଭ ହୋଇଥିଲା ସଙ୍ଗୀତ ଆସରା। କବିତା କୃଷ୍ଣମୂର୍ତ୍ତିଙ୍କ ସମେତ ମୁମ୍ବାଇର ଜଣାଶୁଣା କଣ୍ଠଶିଳ୍ପୀ ସାରିକା ସିଂ ଓ ମହାପ୍ରସାଦ କର ସଙ୍ଗୀତ ପରିବେଷଣ କରିଥିଲେ। ଆଧ୍ୟାତ୍ମିକ ଗୀତର ତାଳେ ତାଳେ ମଜି ଯାଇଥିଲେ ଦର୍ଶକ।